ତେବେ ବର୍ତ୍ତମାନ ସମୟରେ ଆମ ସହିତ ଓଲିଉଡ ଅଭିନେତା ତଥା କମେଡିଆନ ବ୍ରଜ ସିଂ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବ୍ରଜ ବାବୁ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି, ଇଏ ଖବର ଯେତେବେଳେ ଆପଣ ଜାଣିଲେ କିଭଳି ରହିଥିଲା ବା କେମିତି ଲାଗିଲା ଆପଣଙ୍କୁ? କାରଣ 42 ଦିନ ହେଇଗଲା ତାଙ୍କର ଚିକିତ୍ସା ଚାଲିଥିଲା।
ନାଇଁ, ସବୁ ଠିକ ଅଛି। ସିଏ ଚିକିତ୍ସାରେ ଥିଲେ, ମେଡିକାଲରେ ଥିଲେ ଏବଂ ହଠାତ୍ ଶୁଣିଲେ ଟିକେ ନିଶ୍ଚୟ ଦୁଃଖ ଲାଗିବ, କାରଣ ସେ ଏତେ ବଡ ଜଣେ କମେଡିଆନ। ତେଣୁ ଆମେ ତ ତାଙ୍କ ଆଗରେ କିଛି ନୁହେଁ, ସେ ତ ନ୍ୟାସନାଲ ଲେଭେଲର। ତେଣୁ ହଠାତ୍ ବିଶ୍ୱାସ କରିବେ ନା, ଯେତେବେଳେ ଗୋଟେ କଳାକାରଟିଏ ଯେତେବେଳେ ଚାଲିଯାଏ ସେତେବେଳେ ହଠାତ୍ କେହି ବିଶ୍ୱାସ କରିପାରନ୍ତିନି, କାହିଁକି ନା ସେମାନେ ଏତେ ପ୍ରଚୁର ଭଲ ପାଇବା ପାଇଥାନ୍ତି। ତେଣୁ ଲୋକମାନେ ସଦାବେଳେ ତାଙ୍କୁ ସେଇ ଅବସ୍ଥାରେ ଦେଖିବାକୁ ଚାହାନ୍ତି। କିନ୍ତୁ ଏ ଅବସ୍ଥା ତ ଦିନେ ଆସିବ କେହି କେବେ ଭାବି ପାରିନଥାନ୍ତି। ଆମର ଯେମିତି ବଡ ବଡ ମହାପୁରୁଷ ମାନେ କହିଛନ୍ତି ଯେ କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତେଣୁ ଯେତେବେଳେ ସମୟ ଆସିବ ସେତେବେଳେ ଯେ ଯିବେ, ଏଇଟା ତ 100%। କିନ୍ତୁ ଭଲ ଅଭିନୟ ପାଇଁ ଯୋଉମାନେ ଛାପ ଛାଡି ଯାଇଛନ୍ତି, ତାଙ୍କ ଦର୍ଶକ ମନରୁ ଲିଭି ନାହାନ୍ତି, ତେଣୁ ସେମାନେ ଭାବିବା ଦରକାର ଯେ ସେ ମରି ନାହାନ୍ତି, ବହୁତ ଦର୍ଶକଙ୍କ ଛାତିରେ ସେ ରହିଯାଇଛନ୍ତି ଏବଂ ଚିରକାଳ ରହିବେ। ଏଇଟା ହଉଛି ମୋର ଧାରଣା, ମୋର କଥା।
ଆଜ୍ଞା, କିଛି ଏମିତି ଗୋଟେ ଅନୁଭୂତି ହେଇଛି, କେବେ ଦେଖା ହେଇଛନ୍ତି ଆପଣ ତାଙ୍କ ସହିତ? କିଛି ଗୋଟେ ଅନୁଭୂତି ରହିଛି ରାଜୁ ଶ୍ରୀବାସ୍ତବଙ୍କ ସହିତ?
ନାଇଁ, ମୋର ଦେଖା ହେଇନାହିଁ ତାଙ୍କ ସାଙ୍ଗରେ। ଥରେ ସେ ଭୁବନେଶ୍ୱର ଆସିଥିଲେ ଗୋଟେ ପ୍ରୋଗ୍ରାମରେ, ଭାରି ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଦେଖା କରିବାକୁ, କିନ୍ତୁ ମୁଁ ଦେଖା କରିପାରିନଥିଲି। ତାପରେ ଘଟଣା ହଉଛି ତାଙ୍କର ଯେତେବେଳେ ମୁଁ ତାଙ୍କୁ ଚିହ୍ନିଲି, ଲାଫ୍ଟର ଚ୍ୟାନେଲ ଯେତେବେଳେ 10-15 ବର୍ଷ ତଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ମତେ ଜଣେ କହିଥିଲେ ଯେ ଏମିତି ଜଣେ ଆର୍ଟିଷ୍ଟ କରୁଛନ୍ତି, ବହୁତ ବଢିଆ। ତ ମୁଁ ଦେଖିଥିଲି ଏବଂ ସେତେବେଳେ ଜାଣିଥିଲି ଯେ ଇଏ ହଉଛନ୍ତି ରାଜୁ ଶ୍ରୀବାସ୍ତବ। ସେତେବେଳେ ସେ ସେଠାରେ ଲାଫ୍ଟର ଚ୍ୟାନେଲରେ ନମ୍ବର 1 ହେଇଥିଲେ, ବହୁତ ବଢିଆ କରିଥିଲେ। ତାପରେ ମୁଁ ଯେତେବେଳେ ସିରିଏଲ ଫିରିଏଲ ଦେଖେ ଏବଂ ତାଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଆସିଲେ ଯେତେବେଳେ, ମୁଁ ତ ସେମିତି ପର୍ଟିକୁଲାର ଦେଖିପାରେନି, ଏବଂ ଯେତେବେଳେ ବି ଦେଖେ, ଧର ରାଜୁ ଶ୍ରୀବାସ୍ତବଙ୍କର ଆସିଗଲେ, ମୁଁ ସେଠି ଅଟକିଯାଏ। ମହାନ ଲୋକ, ବିରାଟ ଲୋକ। ସେତିକି ଯୋଉମାନେ, ମୋର ଧାରଣା, ଯୋଉମାନେ ସତ କହି ନ ପାରନ୍ତି ସେମାନେ ହାସ୍ୟ ଅଭିନେତା ହେଇପାରନ୍ତିନି।
ନିହାତି ଭାବରେ ଯେମିତି ଆପଣ କହିଲେ, କାରଣ ଗୋଟେ କମେଡିଆନ ଯାହାକି ହାସ୍ୟ ଅଭିନେତା ହେବା ବହୁତ ଦୁଃଖଦାୟକ, କାରଣ ନିଜର ପଛେ ଯେତେ କଷ୍ଟ ଥାଉ କିନ୍ତୁ ସେ ଅନ୍ୟକୁ ସବୁବେଳେ ହସେଇଥାଏ। ନିଶ୍ଚିତ ଭାବରେ ଯେମିତି ଆପଣ ମଧ୍ୟ କହିଲେ, କାରଣ ଆପଣ ବି ବହୁତ ସେମିତି କମେଡି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଜସ୍ୱ ଅଭିଜ୍ଞତା ଯେମିତି ଆପଣ କହୁଥିଲେ। ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।